ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଆସିଛି, ଏ ଯେଉଁ BS4 ଗାଡ଼ି ଉପରେ ଏପ୍ରିଲ ମାସଠାରୁ ସେ ଗାଡ଼ି କିଏ ଆଉ ଚାଲିବ ନାହିଁ କି ଆଉ ନୂଆ ଗାଡ଼ି ମଧ୍ୟ ବିକ୍ରି ହେବ ନାହିଁ। ତାର କାରଣ ହେଲା, ଯାହାଫଳରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ ଥିଲା ବିଚାରାଧୀନ, ଏ ଯେଉଁ ପଲ୍ୟୁସନ୍ ପାଇଁ ୟାକୁ ବେଶୀ ଆମେ ଯାହା ଖବର ଯେ ପଲ୍ୟୁସନ୍ ବିଶେଷ ଭାବରେ ହେଉଛି BS4 ଗାଡ଼ି ପାଇଁ, ତେଣୁ କେବଳ BS6 ଗାଡ଼ି କେବଳ ଚାଲିବ। ସେଥିଲାଗି ମାନ୍ୟବର ସୁପ୍ରିମକୋର୍ଟ ଏଇଟା ନିର୍ଦ୍ଦେଶନାମା ଦେଇଛନ୍ତି ଭାରତ ସରକାରଙ୍କୁ। ଭାରତ ସରକାର ଆମକୁ ସବୁ ରାଜ୍ୟମାନଙ୍କୁ ସେ ଅନୁସାରେ ନିର୍ଦ୍ଦେଶନାମା ସବୁ ପଠାଇଛନ୍ତି ଯେ ଏପ୍ରିଲ ମାସଠାରୁ BS4 ଗାଡ଼ି ଚାଲିବ ନାହିଁ କି ଆଉ ବିକ୍ରି ବଟା ମଧ୍ୟ ସେ BS4 ଗାଡ଼ି ହେବ ନାହିଁ।
BS4 ଗାଡ଼ି ରାସ୍ତା ଚାଲିଲେ ଆପଣ ସମସ୍ତଙ୍କୁ ବନ୍ଦ କରିବେ ନା କ'ଣ ତା ପାଇଁ କିଛି ନିୟମ କରିବେ?
ନିଶ୍ଚିତ ଭାବରେ ଯେତେବେଳେ ନିର୍ଦ୍ଦେଶନାମା ହେଇଛି, BS4 ଗାଡ଼ି ବନ୍ଦ ହେବ, ଆଉ ଚାଲିବ ନାହିଁ, BS6 ଗାଡ଼ି ସବୁ ଚାଲିବ।
ଶହ ଶହ ହଜାର ହଜାର ଲୋକଙ୍କର ଏତେ ଟଙ୍କାର ଗାଡ଼ି, ସେମାନେ
ସେଟା ଯାହା ହେବ ସେଟା ତ ବିଚାର ହେବ, ତାଙ୍କୁ ସେ କ'ଣ ତାକୁ ଚେଞ୍ଜ କରିବେ, କ'ଣ କରିବେ, ସେଟା ତ ପରବର୍ତ୍ତୀ ଅବସ୍ଥାରେ ହେବ। କି ୟାର ଭିତରେ ସେମାନେ ସେ ଯେହେତୁ ଚାଲିବ ନାହିଁ ଏପ୍ରିଲ ମାସ ଠାରୁ, ସେଥିପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିବେ, କିଭଳି ଭାବରେ ପୁଣି ନ ଚାଲିବାର ତାର କ'ଣ ଉପାୟ ଅବଲମ୍ବନ କରାଯିବ ସେ ତାକୁ ଗ୍ରହଣ କରିବେ।
ରାଜ୍ୟରେ କିନ୍ତୁ କଡ଼ାକଡ଼ି ଲାଗୁ ହେବ।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆଉ ଭାରତ ସରକାର ଆମକୁ ଅଲରେଡି ନିର୍ଦ୍ଦେଶନାମା ପଠାଇ ସାରିଲେଣି।